झारसुगुड़ा भारतीय कम्युनिस्ट पार्टी हक की मांग को लेकर धरने पे बैठे। आज झारसुगुड़ा कलेक्टर ऑफिस के सामने धरना देते हुए नजर आए भारतीय कम्युनिस्ट पार्टी। धरने के दौरान पार्टी के मेंबर्स ने जिला परिषद, केंद्र सरकार और राज्य सरकार को संविधान दिवस के दिन उनकी ही बनाए संविधान पर प्रश्न उठाया। उनका शिकायत है कि केंद्र सरकार और राज्य सरकार अपने बनाए कानूनों को लागू करने में विफल रही। एमसीएल, एनटीपीसी, ओपीजीसी, जिले में और कई प्रोजेक्ट के कारण जितने लोग विस्थापित हुए, उनके परिवार वालों की समस्याओं को दूर कर उनके लिए न्याय की मांग की गई। उनको उचित मुआवजा और स्थायी नियुक्ति देने की भी मांग की गई। भारतीय कम्युनिस्ट पार्टी के सदस्यों ने सरकार से न्याय की अनुरोध करते हुए कलेक्टर को एक दावी पत्र भी सौंपा है। उनका कहना है कि 2 साल से चलते आ रहे इस धरने को सफलता ना मिली तो आगे भी इसी तरह विरोध किया जाएगा और अब तक जो शांतिपूर्ण विरोध चल रहा था, अब हिंसक में बदल सकता है। ऐसे ही अन्य खबरों के लिए जुड़े रहे हमारे साथ और देखते रहिए viral Jharsuguda, the one you trust.
ଆମେ ସେ ଗତ 15 ତାରିଖରେ ଯେନ୍ ବିଷୟ ନେଇକରି ଏଠି ବସିଥିଲୁ, ଆଜି ବି ସମାନ ସେହି ବିଷୟରେ ନେଇକରି ଆମେ ବସିଛୁ ଯେ ଏଇ ବିସ୍ଥାପିତମାନଙ୍କର ସମସ୍ୟାର ସମାଧାନ ଲାଗି ବାରମ୍ବାର ଆମେ କେନ୍ଦ୍ର, ରାଜ୍ୟ ପ୍ରଶାସନ ସମସ୍ତଙ୍କୁ କଲା ପରେ ବି ମାନେ କେହି କର୍ଣ୍ଣପାତ ନାଇଁ କରବା। ତାର ସାଙ୍ଗେ ସାଙ୍ଗେ ଆମେ ଆଜି ଭାରତବର୍ଷର ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଯେନ୍ ଗୋଟେ ବର୍ଷ ଅତିକ୍ରମ କଲା ଚାଷୀମାନଙ୍କର ଆନ୍ଦୋଳନ, ଆଜି ଝାରସୁଗୁଡ଼ା ଜିଲ୍ଲାର ଅଖିଳ ଭାରତ କୃଷକ ସଭା ତରଫରୁ ବି ଆମେ ଆଜି ଆସିଛୁଁ। ଆମେ ତାଙ୍କୁ ଦାବିପତ୍ର ଦେବୁ ଯେ ସ୍ୱାମୀନାଥନ କମିଶନ ଯେନ୍ ଘୋଷଣା କରିଛନ୍ ଚାଷୀମାନଙ୍କର ଲାଗି, ତାକୁ ଏମାନେ ଲାଗୁ କରୁନ୍। ଶ୍ରମିକମାନଙ୍କର ଯେନ୍ ଚାରିଟା କୋଡ଼୍ ଏମାନେ ବନେଇଛନ୍, ତାକୁ ବିଲକୁଲ ରଦ୍ଦ କରୁନ୍। ତାପରେ ଆମର ସ୍ଥାନୀୟ ନିଯୁକ୍ତି ଦଉନ୍, ଯେମାନଙ୍କର ଜମି ହରା ହେଇଛନ୍ ତାଙ୍କୁ ଅଗ୍ରାଧିକାରୀ ଭିତରେ ନିଯୁକ୍ତି ଦିଆଯାଉ ଏବଂ ଏଇ ବିସ୍ଥାପିତମାନଙ୍କର ଯେନ୍ କ୍ଷତିପୂରଣର ସମସ୍ୟା ରହିଛେ। ତାପରେ ବି ଆଉ ଗୋଟେ ଜିନିଷ ଆପଣ ଜାଣିବାର କଥା ଯେ ଦୀର୍ଘ ଗତ 2017ରୁ ଏ ବିସ୍ଥାପିତମାନଙ୍କର ଟଙ୍କା ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟରେ ଜମା କରାଯାଇଛେ, କୋଲ୍ ମାଇନ୍ସ ନିଜେ ଜମା କରିଛନ୍ ଏମସିଏଲ୍ର କ୍ଷତିପୂରଣମାନଙ୍କୁ, ସେ ଟଙ୍କା ଆଜି ପର୍ଯ୍ୟନ୍ତ ଦେବାର ନାହିଁ। ସେ କାହାର ସ୍ୱାର୍ଥରେ ପଇସା ନାଇଁ ଦେବାର, ସେ ତାଙ୍କୁ ଜବାବ ମାଗବାର ଲାଗି ଆଜି ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଉପସ୍ଥିତ ଅଛୁ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସବୁ କ୍ଷେତ୍ରର ଏ ଜାଗାରେ ଆଜି ଜିଲ୍ଲାପାଳଙ୍କୁ ଜବାବ ମାଗବା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏଇମାନଙ୍କର ସମସ୍ୟା, ମାନେ ଆମର ବିସ୍ଥାପିତମାନଙ୍କର ସମସ୍ୟା ସମାଧାନ ନାଇଁ ହେବା, ଆଉ ଯେନ୍ ଅନ୍ୟାନ୍ୟ ସମସ୍ୟା ଗୁଡ଼ାକ ରହିଛେ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଥରେ ଯେନ୍ ସମସ୍ୟା ଉପରେ ହାତ ଦେସି, ସେଟା ତାର ଶେଷ ନାଇଁ ହେବାର୍ ତକ୍ ସେ କେବେ ତାର ହାତ ପଛଘୁଞ୍ଚା କରେ ନାହିଁ। ଆଉ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ଜରିଆରେ ବି ସରକାରଙ୍କୁ, ରାଷ୍ଟ୍ରପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଆମେ ଜଣାଇ ଦେଉଛୁ ଏବଂ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ବି ଆମେ ଜଣାଇ ଦେଉଛୁ ଯେ ଏମାନେ କୌଣସି ପ୍ରକାର ଏଇ ଜାଗାରେ ବଦମାସି କରବାର୍ ଲାଗି ନାଇଁ ଆସି। ତାଙ୍କର ଜୀବନ ଜୀବିକା ଉପରେ ସମସ୍ୟା ହେଇଛେ, ଏ ତାଙ୍କର ଜମି ଯାଇଛେ, ଏମାନେ ସର୍ବହରା ହେଇଛନ୍, ତାଙ୍କର ଯେନ୍ଟା ସାମ୍ବିଧାନିକ ହକ୍ ଅଛେ, ସେ ହକ୍ ନେବାର୍ ଲାଗି ଆଇଛନ୍ ଏବଂ ଇ ହକ୍ ନେଇ ମିଲବାର୍ ତକ୍ ଆମର ଇ ପ୍ରକାର ଅହରହ ଆନ୍ଦୋଳନ ଚାଲୁଥିବା। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଅଛୁ। ଦରକାର ପଡ଼େ ବୋଲେ କାଲି ଆମେ ବିଧାନସଭା ଯିବୁ, ପାର୍ଲାମେଣ୍ଟ ଯିବୁ, ରୋଡ଼ ରାସ୍ତା ବନ୍ଦ କରମୁ। ଆଉ ଦରକାର ପଡ଼େ ବୋଲେ କୋଲ୍ ମାଇନ୍ସର ବିସ୍ଥାପିତ ସମସ୍ୟା ବା ଅନ୍ୟାନ୍ୟ ମିଲ୍ ସମସ୍ୟା, ଅର୍ଥନୈତିକ ଅବରୋଧ ମଧ୍ୟ ଆମେ କରବାକେ ଯିବୁ। ଏଇଟା ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ ବି କରୁଛେ ଆଉ ଚେତାବନୀ ବି ଦେଉଛେ। ଧନ୍ୟବାଦ।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।